ଛୁଆରେ ତୋ।
ଏ ପରିବାରର ପୁଅ ଭାବରେ ଗ୍ରହଣ କରାଯାଇଥିବା ପୁଅ ମିଷ୍ଟର ସନ୍ଦୀପ ମହାପାତ୍ର। ଆଉ ଇଏ ହେଉଛନ୍ତି ଜେଜେଙ୍କର ନିଜ ରକ୍ତ। ସନ୍ଦୀପ ମହାପାତ୍ର ହେଉଛନ୍ତି ସମରେଶ ମହାପାତ୍ରଙ୍କର ନିଜ ପୁଅ।
କ'ଣ ହେଇଛି ସନ୍ଦୀପ? ଆଜି ଫଙ୍କସନରେ କିଛି ପ୍ରୋବ୍ଲେମ୍ ହେଇଛି କି? ଲୋକମାନେ ତ କହୁଥିଲେ ଆଜି ଓମି ଅଗ୍ରୱାଲ ବହୁତ ବଡ଼ ଗୋଟେ କାମ କରିଛି। କ'ଣ ହେଲା ସନ୍ଦୀପ? ଆରେ ବାବା, ସମରେଶ ଅଙ୍କଲ ତମକୁ ତାଙ୍କ ପୁଅ ବୋଲି ଏବେ ମାନୁନାହାନ୍ତି, ବଟ୍ ମତେ ଯାହା ଲାଗୁଛି ବୋଧେ ସେ ଆଗକୁ ଏସବୁ ଜିନିଷ ମାନିବେ। କ'ଣ ହେଲା ସନ୍ଦୀପ, ତମେ କିଛି କହିବ?
ଟିନା, ଜେଜେ ଏସବୁର ହକଦାର ନଥିଲେ। ତାଙ୍କ ପୁଅଙ୍କ ପାଇଁ ଆଜି ସେ ସମସ୍ତଙ୍କ ସାମ୍ନାରେ ଛୋଟ ହେଇଗଲେ। ଆଉ ସିଦ୍ଧୁ ନିଜକୁ କଣ୍ଟ୍ରୋଲ କରିପାରିଲାନି। ମୁଁ ତାକୁ କେମିତି ଅଟକେଇଥାନ୍ତି? ସମସ୍ତେ ମୋତେ ଦେଖୁଥିଲେ ଆଉ ମୁଁ କିଛି ବି କରିପାରିଲିନି।
ଓହୋ, ସିଦ୍ଧାର୍ଥ ସେଠି ବି ହିରୋଗିରି ଦେଖାଉଥିଲେ। I M sure ସେଠି କିଛି ବି ଫାଇଦା ମିଳିନଥିବ, କାହିଁକି ନା ଓମି ଅଗ୍ରୱାଲର ମୁଣ୍ଡ ନା ପୁରା ଥଣ୍ଡା, ତାକୁ ସହଜରେ କେହି ବି ହରେଇ ପାରିବେନି, because ସିଏ ଆଦିତ୍ୟ ଅଗ୍ରୱାଲ ନୁହେଁ।
ଟିନା, ଗୋଟେ ମିନିଟ୍, ତମେ ଓମି ଅଗ୍ରୱାଲକୁ କେମିତି ଜାଣିଲ?
ସେ ମୋତେ ମିଟ୍ କରିଥିଲେ। ସନ୍ଦୀପ, ନ୍ୟୁ ମିଠା ମହଲ ଏବେ କୌଣସି କଣ୍ଟ୍ରାକ୍ଟ ଧରିବା ଅବସ୍ଥାରେ ନାହିଁ, ଆଉ ମୋତେ ଓମି ଅଗ୍ରୱାଲକୁ ଦେଖିକି ଲାଗିଲା ଯେ he is very compatible.
Tina, ତମେ ଏ କଥାକୁ ଏମିତି କେମିତି କାଜୁଆଲ ନେଇପାରୁଛ? ହଁ, ତମେ କ'ଣ ଅନୁତାପ କରିପାରୁନା, କିଛି ଫିଲ୍ କରିପାରୁନା ମୋ ଉପରେ, ଆମ ସମସ୍ତଙ୍କ ଉପରେ କ'ଣ ବିତୁଥିବ ବୋଲି?
ଆମ ଉପରେ?
ହଁ, ଆମ ଉପରେ।
ସନ୍ଦୀପ, ସେ ଫ୍ୟାମିଲିର ଲୋକମାନେ ତମକୁ ଅଲଗା କରିଦେଇଛନ୍ତି। ଅଙ୍କଲ ତ ଏ ଯାଏଁ ବି କନଫ୍ୟୁଜ ଅଛନ୍ତି ଯେ ତମେ ସେ ବିଜନେସ୍ ଏକା ଚଲେଇ ପାରିବ ନା ନାହିଁ। ତାପରେ ବି ଆମେ ସନ୍ଦୀପ, ତମର କିଛି ସେଲ୍ଫ ରେସ୍ପେକ୍ଟ ଅଛି ନା ନାହିଁ? ଜଷ୍ଟ କିଛି ବି ସେଲ୍ଫ ରେସ୍ପେକ୍ଟ ନାହିଁ। ଓମି ଅଗ୍ରୱାଲ ତ କହୁଥିଲା ତମେ ସେ ଘରର ଆଡପ୍ଟେଡ ସନ୍ ଆଉ ଗୋଟେ ମାମୁଲି ୱାର୍କର ବୋଲି। ତାକୁ ମୁଁ ତମର ଅସଲ ପରିଚୟ ଦେଲି, ତଥାପି ତାପରେ ତମେ।
ଗୋଟେ ମିନିଟ୍, କ'ଣ କହିଲ ତମେ? ତମେ ଓମି ଅଗ୍ରୱାଲକୁ ଆମ ଘରର ସବୁ ସିକ୍ରେଟ କହିଛ? ଟିନା, ତମେ ଘରର ବୋହୂ, ଗୋଟେ ଶତ୍ରୁକୁ ଆମ ଘର କଥା ତମେ କେମିତି କହିପାରିଲ? ଟିନା, ଆମ ଭିତରେ ଯାହା ସବୁ ଝଗଡ଼ା ହୁଏ ସେସବୁ ଘର ଭିତରେ ରହିବା ଦରକାର, ବାହାର ଲୋକ ନ ଜାଣିବା ଦରକାର। ହେଲେ ତମେ କ'ଣ କଲ? ଟିନା, ଆଜି ଜେଜେଙ୍କର ସମ୍ମାନର ଫଙ୍କସନ ଥିଲା। ତମେ ଗୋଟେ କଥା କୁହ, ତମ ଫ୍ରିଡମ ଉପରେ ମୁଁ କେବେ ବି କୋଶ୍ଚିନ୍ କରିଛି କେବେ? ସବୁବେଳେ ମୁଁ ତମକୁ ବୁଝେଇବା ପାଇଁ ଚେଷ୍ଟା କରେ, ହେଲେ ତମେ ଆଜି ଯାହା କଲ ତାର କ୍ଷମା ନାହିଁ।
Shut up, Sandeep! Shut up! Just shut up! ତମେ ତମ ନିଜକୁ କେବେ ଦେଖିଛ?
ହଁ, ତମେ ଟିନା ରାୟକୁ କୋଶ୍ଚିନ୍ କରିବ? କୋଉ ଅଧିକାରରେ କୋଶ୍ଚିନ୍ କରୁଛ? କୋଉ ଅଧିକାରରେ? ଆଉ ମୁଁ ବି ଠିଆ ହେଇକି ତମ କଥା ଶୁଣୁଛି। ସିରିୟସଲି? ଗଡ୍!
ଅଧିକାର? କୋଉ ଅଧିକାର? ଟିନା, ତମେ ଏମିତି କେମିତି କଲ? ଓମିକି ଏସବୁ କଥା କ'ଣ ପାଇଁ କହୁଥିଲ? Why Tina, why? Sidhu ଏସବୁ କଥା ଜାଣିଲେ କ'ଣ ଭାବିବ? ହଁ।
DNA ଟେଷ୍ଟରେ 99.9% ମ୍ୟାଚ୍ କରୁଛି। ସନ୍ଦୀପ ହେଉଛି ସମରେଶର ନିଜ ପୁଅ, ଏଥିରେ କୌଣସି ଡାଉଟ୍ ନାହିଁ। ହଁ ସମରେଶ, କହ।
ନିହାର, ତୁ DNA test କୋଉ ଲ୍ୟାବ୍ରେ କରିଥିଲୁ? ମତେ କହ ପ୍ଲିଜ୍। ତୁ କୋଉ ଲ୍ୟାବ୍ରେ ଟେଷ୍ଟ କରିଥିଲୁ? ଆରେ କୋଉ ଲ୍ୟାବ୍ ଏତେ ବଡ଼ ମିଛ କହିଲା, ମତେ କହ ପ୍ଲିଜ୍।
ଆରେ ସମରେଶ, ଆରେ ଟେଷ୍ଟ ତ ସରିଯାଇଛି, ଏବେ ହଠାତ୍ ଏସବୁ କଥା କ'ଣ ପାଇଁ? ମୋତେ କହିଲୁ କ'ଣ ହେଇଛି?
ତୁ ମୋ କଥା ଶୁଣ ନିହାର, ତୁ ଯେମିତି ବି ହଉ ଚିତ୍ରାକୁ ନେଇକି ମୋ ପାଖକୁ ଆ। ତୁ ଚିତ୍ରା ସାଙ୍ଗରେ ଗୋଟେ କଣ୍ଡିସନ କର, ତାର ଯେତେ ଟଙ୍କା ଦରକାର ମୁଁ ତାକୁ ଦେବି, ହେଲେ ସନ୍ଦୀପର ପ୍ରକୃତ ବାପା କିଏ ତାର ପରିଚୟ ସେ ମତେ ଦଉ। ମତେ ଯେମିତି ବି ହଉ ସନ୍ଦୀପର ପ୍ରକୃତ ବାପା ପାଖରେ ପହଞ୍ଚିବାକୁ ପଡ଼ିବ ନିହାର। ପ୍ଲିଜ୍ ପ୍ଲିଜ୍ ନିହାର, ତୁ ମତେ ଏତିକି ସାହାଯ୍ୟ କର, ନହେଲେ ମୁଁ ଆଜି ହିଁ ସୁଇସାଇଡ୍ କରିଦେବି।
ଶୁଣ ଝିଲି, ସାର୍ ପୁଣି ଥରେ ସମସ୍ତଙ୍କ ସିମ୍ପତି ପାଇବା ପାଇଁ ଚେଷ୍ଟା କରୁଛନ୍ତି। ତମମାନେ ମୋତେ କେହି ବି କିଛି ବି କରିବା ପାଇଁ କହିବନି, ଓକେ? ଏନିୱେ, ମୁଁ ଯାଉଛି। ତମେ ଯଦି ମିଠା ହବ୍ ଆସିବା ପାଇଁ ଚାହିଁବ ତାହେଲେ ଚାଲ, ମୁଁ ଡ୍ରପ୍ କରିଦେବି। Come with me.
Ganapati ବାବା।
ଅଜା, ଅଜା, ତମେ ତ ସେଠି ଆଈଙ୍କ ସହିତ କିଛି ଦିନ ରହିପାରିଥାନ୍ତ ନା, କାହିଁକି ଖାଲିଟାରେ ଜିଦ୍ କରିକି ଚାଲି ଆସିଲ? ଅଜା।
ସିଧୁ, ସିଧୁ, ଝିଲି।
ଜେଜେବାବୁ, ଜେଜେବାବୁ, ତମେ ଠିକ ଅଛ ତ? ପିଇସୀମା, ତମର ତ ଆଜି ଫେରିବାର ନଥିଲା, ତମେ ଫେରି ଆସିଲ କ'ଣ ପାଇଁ?
ଝିଲି, ତୁ ତ ଜେଜେବାବୁକୁ ନେଇ ଏତେ ଚିନ୍ତା କରନି। ଆଲୋ ତୋର ଏଇ ଜେଜେ ଏବେ ବି ଏକା ଝଡ଼କୁ ସାମ୍ନା କରିପାରେ। ଯଦି କେହି ତମ ପରିବାରକୁ ନେଇ ଛୋଟ ଦେଖାଏ, ସେଥିରେ କ'ଣ ଭାଙ୍ଗି ପଡ଼ିବା? ମୋଟେ ନୁହେଁ।
ହ୍ୟାଲୋ, ଲାଜ ତ ସେଇମାନଙ୍କୁ ଲାଗିବା କଥା ଯେଉଁମାନେ ଆମ ପରିବାରକୁ ଛୋଟ କରୁଛନ୍ତି। ଛାଡ଼ ସେ କଥା। ତ ଟିଙ୍ଗାବାବୁ କୁଆଡ଼େ ଗଲେ? ଡାକ୍ତର।
ଜେଜେବାବୁ, ସେ ବହୁତ ଭାଙ୍ଗି ପଡ଼ିଛନ୍ତି। ତମେ ତ ତମ ନାତିଙ୍କ କଥା ଜାଣିଛ, ସେ ଟିକେ ବି ଭାଙ୍ଗି ପଡ଼ିଲେ ବହୁତ ରାଗିଯାଆନ୍ତି। ଏ ଝିଲିକୁ ତାଙ୍କୁ ଡାକିବା ପାଇଁ ସାହସ ନାହିଁ। ସେ ଅଫିସ ଯିବା ପାଇଁ ରେଡି ହେଉଛନ୍ତି। ଜେଜେବାବୁ, ତମେ ଟିକେ ୟାଙ୍କ ବାବାଙ୍କୁ ଡାକ ନା, ତାଙ୍କ ସାଙ୍ଗରେ ଯାଇକି ଟିକେ କଥା ହୁଅ। ତାଙ୍କୁ ବହୁତ ଲାଜ ଲାଗିଛି, ସେ ଲାଜରେ ଭାଙ୍ଗି ପଡ଼ିଛନ୍ତି। ସେଇଥିପାଇଁ ନିଜକୁ ଗୋଟେ ରୁମ୍ରେ ବନ୍ଦ କରିକି ରଖିଛନ୍ତି ଜେଜେବାବୁ।
ଆରେ ଇଏ କ'ଣ ଆଉ, ସେଦିନ ପା ତାଙ୍କର ଚେଷ୍ଟ ପେନ୍ ହେଉଥିଲା। ବଡ଼ାମୁ, ବଡ଼ାମୁ।
ଭାଇ, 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 କବାଟ ଖୋଲ। ଭାଇ, କବାଟ ଟିକେ ଖୋଲ। ଭାଇ, ଗୋଟେ ଥର ଖାଲି କବାଟ ଖୋଲ। ଭାଇ, କବାଟ ଖୋଲ ଭାଇ। ବାବା, ଭାଇ କାହିଁ କବାଟ ଖୋଲୁନାହାନ୍ତି? କୁହ ନା କବାଟ ଖୋଲିବା ପାଇଁ। ଭାଇ, ଭାଇ, କବାଟ କାହିଁ ଖୋଲୁନାହାନ୍ତି ଯେ?
କ'ଣ ହେଲା ସୋମୁ, କାହିଁ ଭାଙ୍ଗି ପଡ଼ୁଛୁ? ମୋ ବିଷୟରେ ଚିନ୍ତା କରୁଛୁ? ନାଇଁ ନାଇଁ ନାଇଁ, ମୋ ବିଷୟରେ ଭାବିବା କିଛି ଦରକାର ନାହିଁ। ଆରେ ବାବା, ଯେଉଁମାନେ ମୋତେ ଜାଣିଛନ୍ତି, ମୋତେ ଚିହ୍ନିଛନ୍ତି, ସେଇମାନେ ହିଁ ମୋତେ ଠିକ୍ ବୁଝିବେ। ଆଜି ଅଗ୍ରୱାଲା ଆଉ ତା ପୁଅ କେବଳ ଆମକୁ କଷ୍ଟ ଦେବା ପାଇଁ ଏସବୁ କଲେ। ତୁ ସେସବୁ ଭୁଲିଯା।
ବାବା, ମୁଁ ଯଦି ନିଜେ ମୋ ସତକୁ ପ୍ରୁଭ୍ କରିପାରିଥାନ୍ତି। ମୁଁ ଜାଣିନି ତମେ କାହିଁକି ସେଦିନ ଚିତ୍ରାର କଥାକୁ ବିଶ୍ୱାସ କଲ। ମୁଁ ଏବେ ବି ଜୋର ଦେଇକି କହୁଛି, ସନ୍ଦୀପ ମୋ ପୁଅ ନୁହଁ। ମୁଁ ନିହାରକୁ କହିଥିଲି ଲ୍ୟାବକୁ ଯାଇ ସେ DNA ଟେଷ୍ଟର ରିପୋର୍ଟ ଠିକ୍ରେ ଦେଖିବାକୁ।
ନାଇଁ ସୋମୁ, ଆଉ ସେ କଥାକୁ ଘାଣ୍ଟନି।
ଜେଜେ, ତମେ ଏସବୁ କଥା କାହିଁ କହୁଛ? ତମେ ଆଜି ପର୍ଯ୍ୟନ୍ତ ଆମ ଫ୍ୟାମିଲିକୁ ପ୍ରୋଟେକ୍ଟ କରି ଆସିଛ। ତମ ସାଙ୍ଗରେ ତମ ପୁଅକୁ ରହିବା ଉଚିତ, କିନ୍ତୁ ନା, ତମେ ଆଜି ବି ତାଙ୍କର ପ୍ରୋଟେକ୍ଟିଭ ସିଲ୍ଡ ହେଇକି ତାଙ୍କୁ ପ୍ରୋଟେକ୍ଟ କରୁଛ। କ'ଣ ପାଇଁ ଜେଜେ? ୱାଇ? ତମ ବଡ଼ ପୁଅ ମୋତେ ବହୁତ ଜ୍ଞାନ ବାଣ୍ଟୁଥିଲେ, ରେସ୍ପନ୍ସିବିଲିଟି ବିଷୟରେ କହୁଥିଲେ, ମୋର ରେସ୍ପନ୍ସିବିଲିଟି ନାହିଁ, ଏକ୍ସେଟ୍ରା ଏକ୍ସେଟ୍ରା। ମୁଁ ଆଜି ତାଙ୍କୁ ପଚାରିବା ପାଇଁ ଚାହୁଁଛି, ତାଙ୍କର ତମ ପାଇଁ କିଛି ରେସ୍ପନ୍ସିବିଲିଟି ଅଛି କି ନାହିଁ? ଓମି ଅଗରୱାଲ ପବ୍ଲିକଲି ଆଜି ଆମ ଫ୍ୟାମିଲିର ଇନସଲ୍ଟ କଲା, ଏମ୍ବାରାସ୍ ଫିଲ୍ କରେଇଲା, ଛୋଟ ଫିଲ୍ କରେଇଲା। ୟା ପାଇଁ ଦାୟୀ କିଏ? କିନ୍ତୁ ଆଜି ବି ତମ ବଡ଼ ପୁଅ ଜୋର ଦେଇ ଗୋଟେ କଥା କହୁଛନ୍ତି, ସନ୍ଦୀପ ମୋ ପୁଅ ନୁହଁ, ତା ସାଙ୍ଗରେ ମୋର କିଛି ବି ସମ୍ପର୍କ ନାହିଁ।
ସିଦ୍ଧାର୍ଥ, ଆରେ ଇଏ କ'ଣ? ସେ ତ ବାବା। ସରି, ଏସବୁ ନ କହିକି ମୁଁ ରହିପାରୁନି।
ୱେଲ୍, ଫର୍ଚୁନେଟଲି ରାଜୀବ ଭାଇ, ତମେ ଆଉ ପିସିମା ଏଇ ବିଷୟରେ ଆଗରୁ ଜାଣିଥିଲ। ଆଉ ଆଜି ଫଙ୍କସନରେ ଯେତେବେଳେ ଆମ ଫ୍ୟାମିଲିର ଇନସଲ୍ଟ ହେଉଥିଲା, ଜେଜେଙ୍କର ବି ଇନସଲ୍ଟ ହେଉଥିଲା। ଏବେ ବି ମୋ ଭିତରେ ଯେଉଁ ରାଗର ନିଆଁ ଜଳୁଛି ନା, ସେଟା ମୁଁ ଶବ୍ଦରେ ବର୍ଣ୍ଣନା କରିପାରିବି ନାହିଁ।
ଆଉ ମୋ ଭିତରେ ଯାହା ହେଉଛି ତାର ଭ୍ୟାଲ୍ୟୁ ତୋ ପାଖରେ କିଛି ନାହିଁ, ରାଇଟ୍? ମୁଁ ତୋ ବାବା, ଆଉ ଅନଫର୍ଚୁନେଟଲି ମୁଁ ଚାହିଁକି ବି ଏ କଥାକୁ ଅସ୍ୱୀକାର କରିପାରିବିନି। ଯଦି ତୁ ଜାଣିଲୁ ସନ୍ଦୀପକୁ ନେଇ ମୁଁ ଯାହା ଯାହା କହିଛି ସବୁ ସତ, ଆଉ ସେଥିରେ ଗୋଟେ ବି ଶବ୍ଦ ମିଛ ନୁହଁ, ତାହେଲେ ତୁ କ'ଣ କରିବୁ ସିଦ୍ଧାର୍ଥ? ତୁ ତୋ ନିଜକୁ ନିଜେ କ୍ଷମା କରିପାରିବୁ ତ? ମୋର ବି ବୟସ ହେଲାଣି ସିଦ୍ଧାର୍ଥ, ବହୁତ ଦିନ ହେଲା ତୋର ଏ ଘୃଣା ଆଉ ଏ ଦୁର୍ବ୍ୟବହାରକୁ ମୁଁ ସହି ସହି ଆସୁଛି, କିନ୍ତୁ ଆଉ।
ଏସବୁ କଥା କହିବା କ'ଣ ଦରକାର ଥିଲା ସିଧୁ? ତୁ ଦେଖୁଛୁ ନା ଭାଇ କେତେ କଷ୍ଟରେ ଅଛନ୍ତି।
ଜାଣିଛି, ଜାଣିଛି ବିଶ୍ୱ, ମୁଁ ସବୁ ଜାଣିଛି। ସବୁ କିଛି ଭୁଲିବାଲି ଦୋଷଟା ମୋରି ଉପରେ ଆସିବ। ଜେଜେ, ତମେ ଏତେ ବର୍ଷରୁ ଏତେ ସବୁ କିଛି ସହି ଆସିଛ, ତାର କ'ଣ କିଛି ବି ଭ୍ୟାଲ୍ୟୁ ନାହିଁ?
ଦେଖ ସିଧୁ, ତୁ ତୋ ଜେଜେକୁ ବହୁତ ଭଲ ପାଉ, ଏଇଟା ସମସ୍ତେ ଜାଣିଛନ୍ତି। ତୁ ଦୁନିଆକୁ ଭଲ କରି ଦେଖିନୁ ସିଧୁ, ଯାହା ମୁଁ ଦେଖିଛି। ସେଥିପାଇଁ ମୁଁ ତୋତେ ସବୁବେଳେ କହେ, କ୍ଷମା କରିବା ଶିଖ, ନହେଲେ ତୁ ବଞ୍ଚିପାରିବୁନି।
କ୍ଷମା ତାଙ୍କୁ କରାଯାଏ ଯେ କ୍ଷମା ପାଇବାର ଯୋଗ୍ୟ ହେଇଥାନ୍ତେ। ଆଜି ତମ ବଡ଼ ପୁଅଙ୍କୁ ଦେଖିକି ମୋତେ ମୋ ମାଙ୍କ କଥା ମନେ ପଡ଼ୁଛି ଜେଜେ। କ'ଣ କରିବି ମୁଁ, କ'ଣ କରିବି?
ଝିଲି, ଝିଲି, ଯା ଯା, ତାକୁ ଅଟକା, ନହେଲେ ସେ ଜୋରେ ଗାଡ଼ି ଚଲେଇକି ପଳେଇବ। ତୁ ତା ପାଖକୁ ଯା ନହେଲେ।
ହଁ, ମୁଁ ଯାଉଛି, ଯାଉଛି। ମୁଁ ଗୋଟେ କଥା କହିବାକୁ ଚାହୁଁଛି, କହିପାରିବି କି?
ନାଇଁ ଝିଲି, ପ୍ଲିଜ୍, ତମେ ଆଉ କିଛି କହିବା ଦରକାର ନାହିଁ। ମୁଁ ଜାଣିଛି ତମେ ସାର୍ଙ୍କ ବିଷୟରେ କହିବ, ଯେଉଁଟାକି ମୁଁ ଜମା ବି ଟଲରେଟ୍ କରିପାରିବିନି। ଶୁଣ ଝିଲି, ମୁଁ ତମ ସାଙ୍ଗରେ ଆର୍ଗ୍ୟୁମେଣ୍ଟ କରିବା ପାଇଁ ଚାହୁଁନି। ଦେଖ, ମୁଁ ରାଗି କିଛି ଗୋଟେ କହିଦେବି ଯେଉଁଟାକି ତମକୁ ଖରାପ ଲାଗିବ ଆଉ ତମେ କାନ୍ଦିବ।
ଏ ଗାଡ଼ି ରଖ, ଆରେ ଗାଡ଼ି ରଖ, ପ୍ଲିଜ ଗାଡ଼ି ରଖ।
କ'ଣ ହେଲା ହଠାତ୍ ଏଇଠି କ'ଣ ପାଇଁ ଗାଡ଼ି ରଖିବା ପାଇଁ କହିଲ?
ଗାଡ଼ି ପଛକୁ ନେବାକୁ ପଡ଼ିବ। ଆରେ ତମ ବାବାଙ୍କର ଯୋଉ ଡାକ୍ତର ସାଙ୍ଗ ସେ ଚିତ୍ରା ମ୍ୟାଡମ, ମାନେ ବଡ଼ ଭାଇଙ୍କ ମାଙ୍କୁ ଟଙ୍କା ଦଉଛନ୍ତି, କିନ୍ତୁ କାହିଁକି? ଚାଲ ପଛକୁ ନିଅ ଗାଡ଼ି ଶୀଘ୍ର। ଦେଖ ତମ ବାବାଙ୍କ ସାଙ୍ଗ କେମିତି ସନ୍ଦୀପ ଭାଇଙ୍କର ମାଙ୍କୁ ଟଙ୍କା ଦଉଛନ୍ତି। ଆରେ ଭଲ କି ଦେଖ।
କ'ଣ ଡରିଗଲ ନା? ଡରିବା ହିଁ ଭଲ। ମତେ ଭଲ ପାଇବାର ଚାନ୍ସ ନେଇକି ମତେ ଯୋଉ ହଇରାଣ କରେଇଛ, ତାର ହିସାବ ତ ତମକୁ ଦବାକୁ ପଡ଼ିବ ନା?
ମୁଁ ଡ୍ରାଇଭରକୁ ଡକେଇଛି, ସେ ତୁମକୁ ନେଇ ଡ୍ରପ୍ କରିଦେବ। ଆଉ ହଁ, ଯେଉଁ କଥା କହିଲି ସେ କଥା ଠିକ୍ରେ ମନେ ରଖିଥିବ, ଓକେ?